ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା ପିଏମ୍ ଆବାସ ଯୋଜନାରେ ଆପଣଙ୍କର ୱାର୍କ ଅର୍ଡରଟି ମିଳିଯାଇଛି, କିନ୍ତୁ ଆପଣଙ୍କୁ ଟଙ୍କାଟି ମିଳିନାହିଁ। ତ ସେଥିପାଇଁ ଆପଣମାନେ କେମିତି ଚେକ୍ କରିପାରିବେ କି ସେଇଟା ଆପଣଙ୍କର ପେଣ୍ଡିଂ ରହିଛି କି ରିଜେକ୍ଟ ହେଇଯାଇଛି, ତାର ଲିଷ୍ଟଟି ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PMAYG। PMAYG ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟଟି ହେଉଛି pmayg.nic.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ଆବାସ ସଫ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ମିଳିଯିବ। ଏଠି ଦେଖନ୍ତୁ, ଯେଉଁ ଏଫ୍ରେ ଦିଆଯାଇଛି EFMS reports, ସେଇ ସେକ୍ସନରେ ଆପଣ 3 ନମ୍ବର ପଏଣ୍ଟରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି beneficiaries registered, accounts frozen and verified। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିବା ପାଇଁ ଏଠି ଆପଣଙ୍କର ସିଲେକ୍ସନ ଫିଲ୍ଟର୍ସର ଅପସନଟି ଆସିଯିବ। ତ ଏଠାରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଦୁଇଟି ଅପସନ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଆପଣ ଦେବେ। ଦେନ୍ ଆପଣଙ୍କର ବ୍ଲକ ବା ULB କୋଉଠି ଆପଣ ଦେବେ। ତାପରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତ ନେମ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ଏଇଟା ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ କ୍ୟାପଚାର ଗୋଟିଏ ମ୍ୟାଥ୍ ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଯେମିତିକି 27 plus 30 equal to କେତେ, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆମେ 57 ଦେଇଦେବା। ତାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସେଇ ଗ୍ରାମ ପଞ୍ଚାୟତର ପୁରା ଲିଷ୍ଟଟି ଶୋ କରିବ। ତ ଏଇ ଲିଷ୍ଟରେ ଆପଣଙ୍କର ନାମଟି କୋଉଠି ଅଛି ଆପଣ ଚେକ୍ କରିପାରିବେ। ତ ଏତେ ଗୁଡ଼ାଏ ନାମ ଭିତରୁ ଯଦି ଆପଣଙ୍କ ନାମଟି ପାଉନାହାନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର କିମ୍ବା ଲାପଟପରେ ଆପଣ କଣ୍ଟ୍ରୋଲ F type କରି ଏଠୁ ଆପଣଙ୍କର ନାମଟିକୁ ସର୍ଚ୍ଚ କରିପାରିବେ। ତ ଏଇ ଲିଷ୍ଟରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସହିତ beneficiary name, bank name, status ଏବଂ ରିଜେକ୍ଟ ରିଜନ୍ ବି ଆପଣଙ୍କୁ ଏଠାରେ ଦିଆଯାଇଥିବ। ତ ଏଠାରେ ଦେଖନ୍ତୁ, ଯେଉଁମାନଙ୍କ ନାମ ସାଇଟ୍ରେ ବ୍ୟାଙ୍କ ନେମ୍ କିମ୍ବା ଷ୍ଟାଟସ୍ ଶୋ କରୁନାହିଁ, ସେମାନଙ୍କର ହୁଏତ ପେଣ୍ଡିଂ ଅଛି କିମ୍ବା ଅନ୍ୟ କୌଣସି ରିଜନ୍ ବି ଥାଇପାରେ, ଯେଉଁଟାକି ଏଠାରେ ମେନସନ୍ କରାଯାଇ ନାହିଁ। ତ ଆପଣ ଚାହିଁଲେ ଏଠାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଦିଆଯାଇଛି, ତା ଦ୍ୱାରା ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ସେଥିପାଇଁ ଏଠାରେ ଆପଣ ଷ୍ଟେକ୍ ହୋଲ୍ଡର ଉପରେ କ୍ଲିକ୍ କରି PMAYG beneficiary ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଏଠାରେ ଶୋ କରିବ। ଏଠୁ ଆପଣ ଚେକ୍ କରିପାରିବେ କି ସେଇଟା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ତ ସେମିତି ଏଇ ଲିଷ୍ଟରେ ଆପଣ ଦେଖନ୍ତୁ, ବାକି କିଛି ଲୋକମାନଙ୍କର ସେମାନଙ୍କର ବ୍ୟାଙ୍କ ନେମ୍ ଏବଂ ଷ୍ଟାଟସଟି ଭେରିଫାଇଡ୍ ବୋଲି ଶୋ କରୁଛି। ଭେରିଫାଇଡ୍ ହେଇଥିବାରୁ ତାଙ୍କର ସେ ବ୍ୟାଙ୍କରେ ଟଙ୍କାଟି ଆସିବ। ଦେନ୍ ଏଠାରେ ଆପଣ ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିବ, ସେମାନଙ୍କୁ ଏମିତି ଏଠାରେ ଷ୍ଟାଟସରେ ରିଜେକ୍ଟ ବୋଲି ଶୋ କରିବ। ଏଠାରେ ତାଙ୍କୁ କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ସେଇଟା ଆପଣଙ୍କୁ ରିଜେକ୍ଟ ରିଜନ୍ ଜାଗାରେ ଶୋ କରୁଥିବ। ଯେମିତିକି ୟାଙ୍କର bank account number is invalid ବୋଲି ଶୋ କରୁଛି। ଏହା ଅର୍ଥ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଭୁଲ ରହିଛି। ସେମିତି ଆଉ ଜଣଙ୍କର ଏଠାରେ ରିଜେକ୍ଟ କରାଯାଇଛି, କିନ୍ତୁ ତାର ରିଜେକ୍ଟ ରିଜନ୍ ଏଠାରେ କିଛି ଦିଆଯାଇ ନାହିଁ। ତ ଏ କ୍ଷେତ୍ରରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ କ'ଣ ପାଇଁ ରିଜେକ୍ଟ କରାଯାଇଛି, ତାହେଲେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ସେଇଟା ଆପଣ କପି କରନ୍ତୁ ଏବଂ ସେମିତି ଆପଣ ଏଠାରେ ବେନିଫିସିଆରୀ ଡିଟେଲ୍ସଟିକୁ ଆପଣ ଚେକ୍ କରନ୍ତୁ। ସବମିଟ୍। ତ ବେନିଫିସିଆରୀ ଡିଟେଲ୍ସରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ତାଙ୍କର ହାଉସ୍ ଷ୍ଟାଟସରେ ହାଉସ୍ ସ୍ୟାଙ୍କସନ୍ ବୋଲି ଶୋ କରୁଛି ଏବଂ ଆକାଉଣ୍ଟ ଷ୍ଟାଟସରେ ଏଠାରେ ଆପଣ ଦେଖନ୍ତୁ ଦିଆଯାଇଛି କି account rejected by PFMS and to be frozen after correction। ତ ଏମିତି ଆପଣ ବେନିଫିସିଆରୀ ଡିଟେଲ୍ସରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ରିଜେକ୍ଟର କାରଣ କ'ଣ ରହିଛି। ତ ଏମିତି ଯଦି ଆପଣଙ୍କର କୌଣସି କାରଣବଶତଃ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ଆପଣଙ୍କର ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସରେ ଯୋଗାଯୋଗ କରିପାରନ୍ତି। ତ ଏହା ଛଡ଼ା ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଦ୍ୱାରା ରିଜେକ୍ଟ କରାଯାଇଥିବା ଲିଷ୍ଟକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ EFMS report ସେକ୍ସନରେ ପେମେଣ୍ଟସ୍ ରିଜେକ୍ଟ ବାଇ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆମର ସିଲେକ୍ସନ ଫିଲ୍ଟର ଜାଗାରେ ଆମର ଫାର୍ଷ୍ଟ ଇନଷ୍ଟଲମେଣ୍ଟଟି ସିଲେକ୍ଟ ହେଇକି ଅଛି ଏବଂ ସେକେଣ୍ଡରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଅଲରେଡି ସିଲେକ୍ଟ ହେଇକି ଅଛି, ତ ସେଇଟା ଆମେ ରହିବା ପାଇଁ ଦେବା। ତାପରେ ସେମିତି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଦେନ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ। ଏସବୁ ଚୁଜ୍ କଲା ପରେ ଆପଣଙ୍କୁ କ୍ୟାପଚାର ଗୋଟିଏ ମ୍ୟାଥଟି ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ।
ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ବ୍ୟାଙ୍କ ଦ୍ୱାରା ରିଜେକ୍ଟ କରାଯାଇଥିବା ଲିଷ୍ଟଟି ଆପଣଙ୍କୁ ଶୋ କରିବ। ଏଠାରେ ଦେଖନ୍ତୁ, ଆପଣଙ୍କର block name, registration number, beneficiary name, FTO number, IFSC code ସହିତ ରିଜେକ୍ସନ ରିଜନ୍ ବି ଆପଣଙ୍କୁ ଏଠାରେ ଶୋ କରୁଛି। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ସେଇଠି ଆପଣ ରିଜେକ୍ସନ ରିଜନ୍ ଜାଗାରେ ଦେଖିବା ପାଇଁ ପାଇବେ। ତ ରିଜେକ୍ସନ ରିଜନରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ କି କାହାର ଆକାଉଣ୍ଟ ବ୍ଲକ୍ ହେଇଯାଇଛି କିମ୍ବା କାହାଙ୍କର ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତ ଏମିତି ଆପଣଙ୍କର ବିଭିନ୍ନ ରିଜନ୍ ଦିଆଯାଇଥିବ, ଯେଉଁ କାରଣ ପାଇଁକି ଆପଣଙ୍କର ସେଇ ପିଏମ୍ ଆବାସ ଯୋଜନାରେ ଟଙ୍କାଟି ପାଉନାହାନ୍ତି। ଯଦି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଆଇଏଫଏସସି କୋଡଟି ଆପଣଙ୍କ ଏଠାରେ ଦିଆଯାଇଛି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡଟି ଲିଙ୍କ ନାହିଁ, ତାହେଲେ ତୁରନ୍ତ ଯାଇ ଆପଣ ବ୍ୟାଙ୍କରେ ଆଧାର କାର୍ଡଟି ଦେଇ ଆପଣ ଲିଙ୍କ କରାଇ ନିଅନ୍ତୁ। ତ ଏଠି ଆପଣଙ୍କର ଯେକୌଣସି ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥିଲେ, ଏଠି ଆପଣ ଡାଉନଲୋଡ୍ ଏକ୍ସେଲ ଉପରେ କ୍ଲିକ୍ କରି ଆପଣ ଏକ୍ସେଲ ଫର୍ମାଟରେ ଡାଉନଲୋଡ୍ କରିପାରିବେ, କିମ୍ବା ଯଦି ଆପଣ ପିଡିଏଫ୍ ଫର୍ମାଟରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ୍ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରିଜେକ୍ଟ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.